କେନିଆରେ ଚାକିରି, ତା ସହିତ ମାସକୁ ମିଳିବ 50,000 ଟଙ୍କା ଦରମା। ଏଭଳି ଲୋଭନୀୟ ଅଫର ପାଇବା ପରେ କିଏ ବା ହାତଛଡ଼ା କରିବ? କିନ୍ତୁ ଏଭଳି ଲୋଭନୀୟ ଅଫର ବଶବର୍ତ୍ତୀ ହୋଇ ଏବେ ହଜାର ହଜାର ଟଙ୍କା ହରାଇଛନ୍ତି ଯୁବକ। ବ୍ରହ୍ମପୁର ଖଲିକୋଟ ଅଞ୍ଚଳର ପ୍ରଭାତ ଦଳାଇଙ୍କ ସମେତ 20 ଜଣ ଯୁବକ ଗୋଳନ୍ଥରା ଥାନା କୋଠାରୀ ସିଂ ଗାଁର ସିଏଚ୍ ମୋହନ ରେଡ୍ଡୀଙ୍କ ସହ ଯୋଗାଯୋଗ କରିଥିଲେ। କେନିଆର ଏକ ପ୍ରତିଷ୍ଠିତ କମ୍ପାନୀରେ ଚାକିରି କରାଇବା ସହିତ ମାସିକ 50,000 ଟଙ୍କା ଦରମା ମିଳିବ ବୋଲି ମୋହନ ଯୁବକମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଇ ଚାଲିଥିଲେ। ଆଉ ସେମାନଙ୍କଠାରୁ ଅନଲାଇନରେ 8,20,000 ଟଙ୍କା ଓ ନଗଦ 1,50,000 ଟଙ୍କା ମୋହନ ନେଇଥିଲେ। ପରବର୍ତ୍ତୀ ସମୟରେ ମୋହନ ଏହି 20 ଜଣ ଯୁବକଙ୍କୁ ନକଲି ଅଫର ଲେଟର ଦେଇଥିଲେ। ନିଯୁକ୍ତି ଭିସା ପରିବର୍ତ୍ତେ ପ୍ରଭାତ ଓ ତାଙ୍କ ସାଙ୍ଗମାନଙ୍କୁ ମିଳିଥିଲା ଟୁରିଷ୍ଟ ଭିସା। ଏନେଇ ମୋହନଙ୍କୁ ପଚାରିବାରୁ ସେ ପ୍ରଭାତକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଚାକିରି ନାଁରେ ଠକେଇର ଶିକାର ହୋଇଥିବା ଜାଣି ପ୍ରଭାତ ଗୋସାଣୀ ନୂଆଗାଁ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ।
ବାଲୁଗାଁରେ ଆସିକି ଆମକୁ ନୂଆ ପ୍ରପୋଜାଲ୍ ଦେଲେ ଏଇ ଟାଇପ୍ର ଫରେନ୍ରେ ଅଧିକ ସାଲେରୀ ପାଇଁ। ଆମେ ବି ତାଙ୍କ ପ୍ରସ୍ତାବରେ ରାଜି ହେଲୁ। ଅଧିକ ସାଲେରୀ ଦରମା ପାଇକି ଆମେ ଯାଇକି ଫରେନ୍ରେ କାମ କରିବୁ। କେନିଆ ପାଇଁରେ ଆମେ ଯିବା ପାଇଁ ରେଡ଼ି ଅଛୁ। କେମିତି କ'ଣ ଦେବାକୁ ପଡ଼ିବ? ନା, ତୁମର ବାୟୋଡାଟା, ରିଜ୍ୟୁମ୍ ସବୁ ଦିଅନ୍ତୁ। ଆମେ ସମସ୍ତେ 92 ଲୋକ ଏକାଠି ହେଇକି ଆମେ ତାଙ୍କୁ ବାୟୋଡାଟା ସବୁ ଦେଇଥିଲୁ।
20 ଜଣ ଭିସା ପଠାଇବାକୁ ଜଣକେ 45,000, 48,500 ହିସାବରେ ଆମେ ପଇସା ପେମେଣ୍ଟ କଲୁ। ପେମେଣ୍ଟ କରିବା ପରେ ଭିତରେ ଆଉ ତା ବାଦେ ମାନେ ଫୋନ୍ ଟୋଟାଲ୍ ଉଠେଇଲେନି। ଆଉ କେବଳ ଜଣେ, ତାଙ୍କ ନାଁ ଫେକ୍ କରିକି ମନୋଜ ବୋଲି କହନ୍ତି, ତାଙ୍କ ନାଁ ହେଉଛି ଓରିଜିନାଲ୍ ସୀମାଞ୍ଚଳ। ସେଥିପାଇଁ ସେ ଫୋନ୍ କଲା ମାନେ ମୁଁ ଗାଳି ଦିଅନ୍ତି। ଆହୁରି କହିଲେ, ପାସପୋର୍ଟ ଯଦି ଦେବାକୁ ଚାହୁଁଛ ତୁମେ 7,000 ଟଙ୍କା ଲେଖାଏଁ ଆଉଥରେ ବାପସ ଦିଅ।
ପ୍ରଭାତଙ୍କଠାରୁ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ବିଶାଖାପାଟଣାରେ ମୁଖ୍ୟ ଅଭିଯୁକ୍ତ ସିଏଚ୍ ମୋହନ ରହିଥିବା ଜାଣିବାକୁ ପାଇଥିଲା। ଏକ ପୋଲିସ ଟିମ୍ ବିଶାଖାପାଟଣାରୁ ମୋହନଙ୍କ ସମେତ ତାଙ୍କ ଅନ୍ୟ ଦୁଇ ସହଯୋଗୀ ପି ସୀମାଞ୍ଚଳମ ଓ ଟି ଦିଲେଶ୍ୱର ରାଓଙ୍କୁ ଗିରଫ କରିଥିଲା। ତିନି ଅଭିଯୁକ୍ତଙ୍କଠାରୁ 92ଟି ପାସପୋର୍ଟ ସହ 20ଟି ଟୁରିଷ୍ଟ ଭିସା ଜବତ କରାଯାଇଛି। ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। 20 ଯୁବକଙ୍କୁ ଟୁରିଷ୍ଟ ଭିସା ଦେଇ 9,70,000 ଟଙ୍କା ଠକେଇ କରିଥିବା ବେଳେ 72 ଯୁବକଙ୍କୁ ଟୁରିଷ୍ଟ ଭିସା ଓ ତାଙ୍କଠାରୁ ଟଙ୍କା ନେବା ପୂର୍ବରୁ ଅଭିଯୋଗ ହେବା ପରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଠକାମିର ଶିକାର ହୋଇଥିବା ଯୁବକମାନେ ପୂର୍ବରୁ ବାହାର ଦେଶକୁ ଯାଇ କାମ କରି ଆସିଥିଲେ। ତେଣୁ ପୁଣି ବାହାର ଦେଶକୁ ଯାଇ ଭଲ ଦରମା ପାଇବା ଆଶାରେ ଏଭଳି ଠକାମିର ଶିକାର ହୋଇଛନ୍ତି। ତେବେ ଏହି ରାକେଟ୍ରେ ରହିଥିବା ତିନି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ କେହି ଏହି ରାକେଟ୍ ପଛରେ ରହିଛି କି ନାହିଁ, ସେ ନେଇ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ଚାକିରି କେନିଆରେ କରିବେ ବୋଲି କରିଦେଉଥିଲେ। କେନିଆରେ ଚାକିରି କରିବେ, ମାସକୁ 50,000 ବୋଲି ଦିଆହେବ ବୋଲି କରିଦେଉଥିଲେ। ୟା ଭିତରେ ଯେତିକି ଲୋକ ଅଛି, ପ୍ରାୟ 75% ଲୋକ ଆଗରୁ ଫରେନ୍ରେ କାମ କରୁଥିଲେ। ସେମାନେ ଏଠି ଅଧିକ ଟଙ୍କା ମିଳିବ ବୋଲି ଆଶାରେ ଏମାନଙ୍କୁ ଦେଇଥିଲେ। ଯେହେତୁ ଆମର ଭଲ ଡିଟେକ୍ସନ୍ ହେଇଛି, ସବୁ ଯାକ ପାସପୋର୍ଟ ଆମେ ରିକଭରି କରିକି ଏମାନଙ୍କୁ ଆମେ ଏବେ ଫେରିପାରୁଛୁ। ମେନ୍ ଭିକ୍ଟିମ୍ ଅଛି, ସେ ନିଜେ ସେ ଆଗରୁ ମଧ୍ୟ ଦୁଇ ତିନିଟା ଫରେନ୍ କଣ୍ଟ୍ରିରେ ସେ କାମ କରୁଥିଲା। ସେଥିଯୋଗୁଁ ସେ ଆଶା କରୁଥିଲା, ଏହା ଦ୍ୱାରା କେନିଆ ପଳେଇଯିବ ବୋଲି ଆଶା କରୁଥିଲା। ତାପରେ ତାର ସାଙ୍ଗମାନଙ୍କୁ ଇନଭଲ୍ଭ କରିଥିଲା। ସେ ତାଙ୍କ ଦ୍ୱାରା ଅନ୍ୟ ଲୋକ, ଏମିତି କରିକି ଟୋଟାଲ୍ 92 ପାସପୋର୍ଟ ପଳେଇଲା ତାପରେ।
ଜବତ ପାସପୋର୍ଟଗୁଡ଼ିକୁ ସମ୍ପୃକ୍ତ ଯୁବକଙ୍କୁ ଫେରାଇ ଦେଇଛି ପୋଲିସ। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।